ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ। ଦେଖନ୍ତୁ, ଆଜିର ଇଏ ଧାରଣା ଦେବାର ମୁଖ୍ୟ କାରଣ ହେଲା ମିଶନ ଶକ୍ତି, ଯେଉଁ ଓଡ଼ିଶା ଜୀବିକା ମିଶନ ଦୁଇଟା ପ୍ରୋଜେକ୍ଟରେ ମାଆମାନଙ୍କର ଉନ୍ନତି ପାଇଁ ସରକାର ବର୍ଷକୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଜିଲ୍ଲାକୁ ମଧ୍ୟ ଆସୁଛି। ସେ ଟଙ୍କାରେ ଟୋଟାଲ ବ୍ୟାପକ ଲୁଟ୍ ଚାଲିଛି। ଆଉ ସେ ଯେଉଁ ତଥ୍ୟ ଆମକୁ ଆରଟିଆଇରେ ଦେଉଛନ୍ତି, କିଛି ତଥ୍ୟ ଦେଉଛନ୍ତି ଯେଉଁ ତଥ୍ୟରେ କିଛି ମୂଲ୍ୟ ନାହିଁ, ଅନେକ ତଥ୍ୟ ଲୁଚଉଛନ୍ତି, ଦେଉନାହାନ୍ତି। ଆମେ ରାଜ୍ୟ ମିଶନ ଶକ୍ତିର ଯେଉଁ ତଥ୍ୟ ପାଇଲୁ, ଜାଣିଲୁ ବିଭିନ୍ନ ସ୍କିମ୍ରେ ଶହ ଶହ କୋଟି ଟଙ୍କା ଆଙ୍କ ପାଖକୁ ଆସିଛି। ତ ସେଇଠୁ ଆମର ସନ୍ଦେହ ହେଲା। ଆମେ ଏ ବାବଦରେ କଲେକ୍ଟରଙ୍କୁ ବାରମ୍ବାର ଅଭିଯୋଗ କରିଛୁ, ଏ ବାବଦରେ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ପୂର୍ବରୁ ଅଭିଯୋଗ କରିଛୁ। ବହୁତ ଗୁଡ଼ିଏ ଅଭିଯୋଗ କଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଗଲା ନାହିଁ। ଆଉ ଏ ମିଶନ ଶକ୍ତିର ଯିଏ ଅଛନ୍ତି, DPC ଅଛନ୍ତି କୈଳାସ ଚନ୍ଦ୍ର ସେନାପତି ସିଏ, ଆଉ ଆମର DSW ଯିଏ ଅଛନ୍ତି, ଆଉ ଗୋଟେ PD ଏବେ ରିଟାୟାର୍ଡ଼ ହେଇଛି ରାଜେନ୍ଦ୍ର କୁମାର ପଣ୍ଡା, ଏଇ ତିନିଟା ମିଳିମିଶିକିରି ସବୁ ଯାକ ଯୋଜନା ଲୁଟ୍ କରିଦେଇଛନ୍ତି, 100 କୋଟି ଉର୍ଦ୍ଧ୍ୱ ଟଙ୍କା ଖାଇ ଦେଇଛନ୍ତି। ସେଥିଲାଗି ତଥ୍ୟ କୌଣସି କଥା ଦେଉନାହାନ୍ତି। ବାକି ରହିଲା ଜିଲ୍ଲାପାଳ, ଜିଲ୍ଲାପାଳକୁ ମଧ୍ୟ ବାରମ୍ବାର ମେଲ୍।